ନବରାତ୍ର ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ବରଗଡ଼ ସହର। 58 ବର୍ଷରେ ପଦାର୍ପଣ କରିଛି ନାୟକପଡ଼ା ନବରାତ୍ର ଦୁର୍ଗା ପୂଜା। ଚାନ୍ଦି ମେଢ଼ ସୁସଜ୍ଜିତ ହୋଇଛି ଏବଂ ଥିମ୍ ରହିଛି କେରଳ ରାଜ୍ୟର ଲୋକନୃତ୍ୟ କଥକଳି। ସହରର ସର୍ବପୁରାତନ ମଣ୍ଡପ ଭାବରେ ପରିଚିତ ନାୟକପଡ଼ାଠାରେ ମା ଗୌରୀଙ୍କ ନବରାତ୍ର ପୂଜା ଚାଲିଛି। ଆଲୋକମାଳାରେ ସୁସଜ୍ଜିତ ହୋଇଛି ମଣ୍ଡପ। ବରଗଡ଼ ସହରସ୍ଥିତ ନାୟକପଡ଼ା ଦୁର୍ଗାପୂଜା ମଣ୍ଡପରୁ ଯୋଡ଼ି ହୋଇଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ। ମହେନ୍ଦ୍ର, ପୁରା ପରିବେଶ ଆପଣ କେମିତି ଦେଖୁଛନ୍ତି ଏବଂ କେମିତି ଚାଲିଛି ମାଙ୍କ ପୂଜା?
ଦେଖନ୍ତୁ ସୁନିତା, ଯଦି ଆମେ କହିପାରିବା ଶାରଦୀୟ ନବରାତ୍ର ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ହୋଇ ଉଠିଛି ସାରା ବରଗଡ଼ ସହର। କାରଣ ବିଭିନ୍ନ ମେଢ଼ମାନଙ୍କୁ ସୁସଜ୍ଜିତ କରାଯାଇଛି, ଆଲୋକମାଲାରେ ସୁସଜ୍ଜିତ କରାଯାଇଛି। ଯଦି ନାୟକପଡ଼ା ଦୁର୍ଗା ପୂଜା କଥା ଆମେ କହିବା, ଖାସ କରି ମାଙ୍କ ମୂର୍ତ୍ତିରେ ରୂପାର ମୁକୁଟ ପିନ୍ଧାଯାଇଛି, ଚାନ୍ଦି ମେଢ଼ କରାଯାଇଛି। କାରଣ ଇଏ ନବରାତ୍ର ପୂଜା 58 ବର୍ଷରେ ପଦାର୍ପଣ କରିଛି। ସେଥିପାଇଁ ମନ୍ଦିର ଦେଖୁଥିବେ, ମାଙ୍କର ମୂର୍ତ୍ତି ଦେଖୁଥିବେ କିଭଳି ଭାବରେ ମାଙ୍କ ମୂର୍ତ୍ତି ମୁକୁଟ ଯୋଉଟା ରହିଛି ତାହା ରୂପାରେ ଲାଗିଛି। ମନ୍ତ୍ର ପାଠରେ ପୂଜା ମଣ୍ଡପ ଉଠୁଛି। ତ ପ୍ରଥମେ ଆମେ ଯୋଉ ଭକ୍ତମାନେ ଆସିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କିଭଳି ଆପଣଙ୍କର ଭକ୍ତି ଭାବନା ରହିଛି?
ବହୁତ ବଢ଼ିଆ ଲାଗୁଛି। ଆଜି ମାଙ୍କର ସପ୍ତମୀ ପୂଜା, ମହାସପ୍ତମୀ ପୂଜା। ଆଜିଠୁ ପ୍ରାୟତଃ ଦେବୀ ମୃଣ୍ମୟୀ ଦେବୀଙ୍କର ପୂଜା ଆରମ୍ଭ ହୁଏ, କିନ୍ତୁ ନାୟକପଡ଼ା ଏଠାରେ ନବରାତ୍ର ପୂଜା ଚାଲୁଛି, ତେଣୁ ଆଜି ମହାସପ୍ତମୀ ପୂଜା ହେଉଛି। ମାଙ୍କର ବିଗ୍ରହ ଦେଖିଲେ ବହୁତ ଶାନ୍ତି ଲାଗୁଛି, ବହୁତ ଭଲ ଲାଗୁଛି ଏଇଠି। ତାପରେ ବହୁତ ସୁନ୍ଦର ବି ହେଇଛନ୍ତି ମା। ରୂପାର ତାରକସି କାମ ହେଇଛି ମେଢ଼ରେ, ସବୁଆଡ଼େ ବହୁତ ସୁନ୍ଦର ହେଇଛି। କୋଲକାତାରୁ ମିସ୍ତ୍ରୀ ଆସିକିରି ସବୁ ସଜେଇଛନ୍ତି, ବହୁତ ବଢ଼ିଆ ଲାଗୁଛି।
ମ୍ୟାଡ଼ାମ, ଆପଣ କ'ଣ କହିବେ, ଆଜି ମଧ୍ୟ ମାଙ୍କୁ ଦର୍ଶନ କଲେ?
नहीं, बहुत अच्छा लगा माँ का दर्शन करने से। मैं एक पूजा से आ रही हूँ, मेरे को बहुत खुशी हो रही है यहाँ पर आके, शांति भी मिल रही है, मेरे को बहुत अच्छा लग रहा है यहाँ पर।
ନିଶ୍ଚିତ ଭାବରେ ଦେଖୁଥିବେ, ଭକ୍ତମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଖାସ କରି ନାୟକ ପୂଜା ଦୁର୍ଗା କମିଟିର ସ୍ୱତନ୍ତ୍ରତା ରହିଥାଏ, କାରଣ ଚଣ୍ଡୀପାଠ ହୋଇଥାଏ ଏବଂ ଯେଉଁ 9 ଦିନ ଧରିକିରି ପୂଜାର୍ଚ୍ଚନା ଲାଗି ରହିଥାଏ। ଯଦି ଆମେ କିଛି ଆଉ ଭକ୍ତଙ୍କର ପ୍ରତିକ୍ରିୟା ନେବା, ମୋ ଭିଡ଼ିଓଗ୍ରାଫର ଦେଖେଇବେ ସେହି ଚିତ୍ର ଯେ ଇଏ ହେଉଛନ୍ତି ନବରାତ୍ର ଦୁର୍ଗା ପୂଜାରେ ମା ଯେଉଁଭଳି ଭାବରେ ରହିଛନ୍ତି, ପୂଜାର୍ଚ୍ଚନା ଚାଲିଛି ଓ ଯେଉଁଭଳି ଭାବରେ ଆଜି ମହାସପ୍ତମୀ ପୂଜା ଚାଲିଛି, ମହାସପ୍ତମୀ ପୂଜାରେ କିଭଳି ପୂଜାର୍ଚ୍ଚନା ଚାଲିଛି ସେ ବିଷୟରେ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ପୂଜକ ଯିଏ ଅଛନ୍ତି, ତ ଆଜି ଯେଉଁଭଳି ଭାବରେ ମହାସପ୍ତମୀ ପୂଜା ଚାଲିଛି, ତ ଏଠି କ'ଣ ରୀତିନୀତି ରହିଛି, ଖାସ କରି ସ୍ୱତନ୍ତ୍ର ପୂଜା କ'ଣ ରହିଛି ଆଜ୍ଞା?
ଆଜ୍ଞା, ଏଇଟା ବରଗଡ଼ ନାୟକପଡ଼ା ଗୌରୀ ମଣ୍ଡପର ନବରାତ୍ର ଦୁର୍ଗା ପୂଜା। ଏଠି 9 ଦିନ ପର୍ଯ୍ୟନ୍ତ ମାଙ୍କର ପୂଜା କରାଯାଏ ଆଉ ପ୍ରତିଦିନ ମାଙ୍କର ଗୋଟେ ଗୋଟେ ରୂପ ଅଛି। ଆଜି ସପ୍ତମୀ ଦିନରେ ଆମେ ପହଞ୍ଚିଛୁ ଆଉ ମାଙ୍କର କାଳରାତ୍ରି ରୂପ ଥିଲା, ଆଜି କାଳରାତ୍ରି ବେଶ ଥିଲା ଆଉ ମା ଆଜି କାଳରାତ୍ରି ବେଶରେ ଏଠି ପୂଜା ପାଉଛନ୍ତି। ପ୍ରତ୍ୟେକ ଦିନ ମାଙ୍କର ମହାସ୍ନାନ ଏଠି ହୁଏ ଏବଂ ଷୋଡ଼ଶୋପଚାର ପୂଜା ହୁଏ ଏବଂ ପ୍ରତ୍ୟେକ ଦିନ ଏଠି ଚଣ୍ଡୀପାଠ ହୁଏ ଏବଂ ସୂର୍ଯ୍ୟ ପୂଜା ବିଧିମତ ଭାବରେ ହୁଏ। ଏଠି ସବୁ ପୂଜା ଏଠି ବିଧିମତ ଭାବରେ ହୁଏ। ଏଠି ମାଙ୍କର ବହୁତ ଶକ୍ତି ଅଛି। ଯେଉଁ ଭକ୍ତ ଏ ମଣ୍ଡପକୁ ଥରେ ଆସିଛନ୍ତି ଏବଂ ଯିଏ ବି ଯେଉଁ ମନୋକାମନା ଏଠି ମାଗିଛନ୍ତି, ମା ଅବଶ୍ୟ ତାଙ୍କର ମନୋକାମନା ପରିପୂର୍ଣ୍ଣ କରିଛନ୍ତି। ସେଥିପାଇଁ ମାଙ୍କ ଉପରେ ଏଠି ସମସ୍ତଙ୍କ ଭକ୍ତର ବିଶ୍ୱାସ ରହିଛି ଏଠି।
କ'ଣ ବିଶ୍ୱାସ, ଆଜିର ଦିନରେ ମାଙ୍କୁ ଦର୍ଶନ କଲେ କ'ଣ ଲାଭ ମିଳିଥାଏ?
ସବୁ ଲାଭ ଅଛି, ଲାଭ ସବୁ ଅଛି। ଆଉ ସେଥିପାଇଁ ତ ଲୋକେ ଏଠି ଏତେ ଭିଡ଼ ହେଉଛନ୍ତି। ଯଦି ଲାଭ ନଥାନ୍ତା ତାହେଲେ ଲୋକେ କାହିଁକି ଏଠି ଆସିଥାନ୍ତା?
ଶୁଣୁଥିଲେ, ଖାସ କରି ଯଦି ମା ଗୌରୀ ମନ୍ଦିରରେ ଯଦି ଆଜିର ଦିନରେ ମହାସପ୍ତମୀ ଦିନରେ ଯଦି ପୂଜା ଯିଏ କରିଥାନ୍ତି ଏବଂ ଦର୍ଶନ କରିଥାନ୍ତି, ସେହି ଦିନ ବହୁତ ଫଳପ୍ରଦ ହୋଇଥାଏ ବୋଲି ବିଶ୍ୱାସ ରହିଛି। କାରଣ ଯେଉଁଭଳି ଭାବରେ ଶାରଦୀୟ ଦୁର୍ଗା ପୂଜା ପାଇଁ ସାରା ବରଗଡ଼ ଜିଲ୍ଲା ଉତ୍ସବ ମୁଖର ହୋଇଛି, 13 23ଟି ମେଢ଼ରେ ପୂଜାର୍ଚ୍ଚନା ଚାଲିଛି। ଅନ୍ୟପଟେ ଆଜି ଯେହେତୁ ବିଭିନ୍ନ ଶକ୍ତିପୀଠରେ ମଧ୍ୟ ପୂଜାର୍ଚ୍ଚନା ପାଉଛନ୍ତି ମା, ଅନ୍ୟପଟେ ପୂଜା ମଣ୍ଡପରେ ମଧ୍ୟ ବଡ଼ ଆକାରରେ ଧୁମଧାମରେ ପୂଜାର୍ଚ୍ଚନା ଚାଲିଛି ଏବଂ ଖାସ କରି ଭକ୍ତମାନଙ୍କର ଯେଉଁ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଆଉ କିଛି ଭକ୍ତଙ୍କର ଆମେ ପ୍ରତିକ୍ରିୟା ଦେଖିବା। ଯେଉଁଭଳି ଭାବରେ ଭିଡ଼ିଓଗ୍ରାଫର ସେହି ଦୃଶ୍ୟ ଦେଖାଉଛନ୍ତି ବାରମ୍ବାର, ମାଙ୍କର ମୂର୍ତ୍ତିକୁ ଆପଣ ଦେଖୁଥିବେ, ରୂପା ମୁକୁଟରେ ମା ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ଆଉ କିଛି ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ଆଜି ମାଙ୍କୁ ଆପଣ ଦର୍ଶନ କଲେ, ମାଙ୍କୁ ଆଳତି କରୁଥିଲେ, ତ କିଭଳି ଆପଣଙ୍କର ଭାବାବେଗ ରହିଥିଲା ମ୍ୟାଡ଼ାମ?
ମାଙ୍କୁ ଦେଖିଲା ବେଲେ ବହୁତ ଭଲ ଲାଗଲା, ବହୁତ ସୁନ୍ଦର ହେଇଛନ୍ ମା। ଆଉ ନିଜର ମନ ଭିତରୁ ବି ବହୁତ ପୁରା ଭାବ ବାହାରିଗଲା।
ବହୁତ ଭଲ।
ନିହାତି ମାଙ୍କୁ ଦର୍ଶନ କରି ଭକ୍ତଙ୍କ ଭିତରେ ଭାବାବେଗ।
ଆଜ୍ଞା, ଆପଣ ମଧ୍ୟ ମାଙ୍କୁ ଦର୍ଶନ ଆଜି କଲେ, କିଭଳି ଆପଣଙ୍କର ଯୋଉ ପୂଜାର୍ଚ୍ଚନା ଚାଲିଛି, କ'ଣ ଆପଣଙ୍କର ପ୍ରତିକ୍ରିୟା ରଖିବେ?
ଇଏ ବରଗଡ଼ରୁ ଯୋଡ଼ି ହୋଇଥିଲେ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ, ଅଧିକ ସୂଚନା ଦେଉଥିଲେ।
ଜୟ ମା ଦୁର୍ଗା।